ମୋହନ ସରକାରକୁ ପ୍ରାୟ ବର୍ଷେ ପୂରିବା ପାଇଁ ଯାଉଛି। ନିର୍ବାଚନ ସରିବାର ବର୍ଷେ ସରିଗଲାଣି। ସମୟ କାହାକୁ ଅପେକ୍ଷା କରେ ନାହିଁ। ଆପଣ ଭାବୁଥିବେ ଧୀରେ ଧୀରେ ଯାଉଛି, କିନ୍ତୁ ସମୟ କେତେ ଶୀଘ୍ର ପଳେଇବ ଆପଣ ଜାଣିନାହାନ୍ତି। ସମୟକୁ ଟିକେ ଦେଖିବା ବନ୍ଦ କରିଦେଲେ ଆପଣଙ୍କର ସମୟ ହାତରୁ ପଳାଏ। ମୋହନ ସରକାର ଯେତେବେଳେ ବର୍ଷେ ପୂରଣ କରିବା ପାଇଁ ଯାଉଛନ୍ତି, ଗୋଟିଏ ମାସ ପରେ ହିସାବ ନିକାସ ହେବ ବୋଲି କୁହାଯାଉଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ମୋହନ ସରକାର ମାସେ ପରେ ହିସାବ ନିକାସ, ଏହାର ଅର୍ଥ ମୋହନ ସରକାରକୁ 11 ମାସ ପୂରଣ ହେଇସାରିଛି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ରାଜ୍ୟରେ ସରକାର କରିଛି 100 ଦିନର ରିପୋର୍ଟ ଦେଇଛି, ତାପରେ ଗୋଟିଏ ବର୍ଷର ବି ରିପୋର୍ଟ ଦେଇଛି। ଆମେ ଯେତେବେଳେ ଗୋଟିଏ ବର୍ଷ ପୂରଣ କରୁ, ଏହାର ଅର୍ଥ ଜନ୍ମଦିନ ପାଳନ କରୁ। ଜନ୍ମଦିନରେ ଗୋଟିଏ ବର୍ଷରେ ଆପଣ କ'ଣ କ'ଣ କରିଛନ୍ତି ସେ କଥା ମନେ ବି ପକାଇବା ପାଇଁ ପଡ଼ିବ ଏବଂ ଲୋକମାନଙ୍କ ପାଖରେ ରଖିବା ପାଇଁ ପଡ଼ିବ। ଏହାର କାରଣ ବି ଅଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟି ପାଇଁ ଚ୍ୟାଲେଞ୍ଜ ଥିଲା। କ'ଣ ଚ୍ୟାଲେଞ୍ଜ ଥିଲା? କାରଣ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ଏକାକୀ ସରକାର କରିବା ପାଇଁ ଯାଉଥିଲା। ନବୀନ ପଟ୍ଟନାୟକ, ଯାହାଙ୍କୁ ଗୋଟିଏ ବଡ଼ ବ୍ରାଣ୍ଡ ବୋଲି କୁହାଯାଉଥିଲା, ସେମିତି ଜଣେ ନେତାଙ୍କୁ ହରେଇ ବା ବିଜୁ ଜନତା ଦଳକୁ ହରେଇ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାରକୁ ଆସିଥିଲା ଏବଂ ମୋହନ ମାଝୀଙ୍କୁ ଭାରତୀୟ ଜନତା ପାର୍ଟି ଜିତିବା ପରେ ମୁଖ୍ୟମନ୍ତ୍ରୀ କରାଯାଇଥିଲା ଏବଂ ଆଲୋଚନା ହେଉଥିଲା, ପର୍ଯ୍ୟାଲୋଚନା କରାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି କେଉଁ ଷ୍ଟାଇଲରେ ନିଜର ଶାସନ କରିବ। କିନ୍ତୁ ଭାରତୀୟ ଜନତା ପାର୍ଟି କିଛି କିଛି ମାଷ୍ଟର ଷ୍ଟ୍ରୋକ୍ ଖେଳିବା ପାଇଁ ଚେଷ୍ଟା ମଧ୍ୟ କରିଛି। ସୁଭଦ୍ରା ଯୋଜନାର କଥା କୁହନ୍ତୁ, ଆୟୁଷ୍ମାନ ଯୋଜନାର କଥା କୁହନ୍ତୁ କିମ୍ବା ରାଜ୍ୟ ସରକାରଙ୍କର ବିଭିନ୍ନ ସ୍କିମ୍ର କଥା କୁହନ୍ତୁ। ଅନ୍ୟପଟେ ମୋହନ ମାଝୀଙ୍କୁ ଲୋକଙ୍କ ସରକାର ବୋଲି କହି ଅନେକ ପ୍ରକାରର ବ୍ରାଣ୍ଡ ହିସାବରେ ତାଙ୍କୁ ପ୍ରମାଣିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି ଏବଂ ଏବେ ବିଜେପି ସରକାରଙ୍କୁ ରାଜ୍ୟରେ ମୋହନ ସରକାର ବୋଲି କୁହାଯାଉଛି ଏବଂ ଲୋକଙ୍କ ସରକାର କୁହାଯାଉଥିବାରୁ କୁହାଯାଉଛି ପୂର୍ବ ସରକାରକୁ କାଉଣ୍ଟର କରିବା ପାଇଁ ବିଭିନ୍ନ ପ୍ରକାର ରଣନୀତି ପ୍ରସ୍ତୁତ କରାଯାଉଛି। କାରଣ ଆପଣଙ୍କୁ ଆପଣଙ୍କର କ୍ରେଡିବିଲିଟି ରଖିବା ପାଇଁ ପଡ଼ିବ, ଆପଣଙ୍କ ଷ୍ଟାଇଲକୁ ଲୋକମାନଙ୍କ ନିକଟକୁ ପହଞ୍ଚାଇବା ପାଇଁ ପଡ଼ିବ। ପୂର୍ବ ଷ୍ଟାଇଲ ସହିତ ଯେପରି କୌଣସି ପ୍ରକାର କମ୍ପାରିଜନ ନ ହୁଏ, ପୂର୍ବ ଷ୍ଟାଇଲ ସହିତ କୌଣସି ପ୍ରକାର ଯେପରି ସାମଞ୍ଜସ୍ୟ ଦେଖିବା ପାଇଁ ନ ମିଳିବ, ତାକୁ ନେଇ ସବୁ ପ୍ରକାର ଚେଷ୍ଟା କରାଗଲା। ଭାରତୀୟ ଜନତା ପାର୍ଟି ତରଫରୁ ବାରମ୍ବାର କୁହାଯାଉଛି ଯେ ଏଇ 11 ମାସ ମଧ୍ୟରେ 11ଟି ପ୍ରତିଶ୍ରୁତି କୁଆଡ଼େ ଭାରତୀୟ ଜନତା ପାର୍ଟି ପୂରଣ କରିଛି। କିନ୍ତୁ ଗୋଟିଏ ବର୍ଷ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ବି ଆଣିଛି, ଅନେକ ଗୁଡ଼ିଏ ଆଲୋଚନା ଏବଂ ସମାଲୋଚନାର ବି ଶିକାର ହୋଇଛନ୍ତି ମୋହନ ମାଝୀ ସରକାର। କାରଣ ରାଜ୍ୟରେ ଯଦି ଆମେ ବିରୋଧୀ ଦଳ କହିବା, ବିଜୁ ଜନତା ଦଳ ରହିଛି, ଯିଏକି 24 ବର୍ଷ ସରକାର କରି ଆସିଥିଲା। ସେ ଅନେକ କଥାରେ କାଉଣ୍ଟର କରିଛି ଏବଂ ଏହି ସରକାରକୁ ନିଚା ଦେଖାଇବା ପାଇଁ ଚେଷ୍ଟା ବି କରିଛି, କାରଣ ଯେହେତୁ 24 ବର୍ଷ ସେମାନେ ଶାସନରେ ଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ନିଜ ତରଫରୁ ଲଢ଼ିବା ପାଇଁ ବାରମ୍ବାର ଚେଷ୍ଟା କରିଛି। କିନ୍ତୁ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ଭିତରେ ହିଁ କିଛି ଘଟଣା ଏବଂ ଦୁର୍ଘଟଣା ଅଛି, ଯାହାକି ଗୋଟିଏ ସରକାରକୁ ଆଗକୁ ତ ନେଉଛି, 10 ପାଦ ଆଗକୁ ନେଲେ ଗୋଟିଏ ପାଦ ପଛକୁ ବି ନେଇଯାଉଛି ଏବଂ ଗୋଟିଏ ବର୍ଷରେ ସେହି ସବୁ ଚ୍ୟାଲେଞ୍ଜକୁ ସାମ୍ନା କରିଛି ଭାରତୀୟ ଜନତା ପାର୍ଟି ସରକାର, ମୋହନ ସରକାର। ତାହା ଗୋଟିଏ ବଡ଼ ଘଟଣା। ଅନ୍ୟପଟେ କୁହାଯାଉଛି ଅନେକ ଗୁଡ଼ିଏ ସଫଳତା ଭାରତୀୟ ଜନତା ପାର୍ଟି ହାସଲ କରିଛି ସତ, ନୂଆ ଷ୍ଟାଇଲରେ ଅନେକ ଗୁଡ଼ିଏ ଘଟଣା ଘଟାଇ ଲୋକମାନଙ୍କର ନିକଟତର ହେବା ପାଇଁ ଚେଷ୍ଟା କରିଛି ସତ, କିନ୍ତୁ ଅନେକ ଗୁଡ଼ିଏ କାର୍ଯ୍ୟକୁ ନେଇକରି ସମାଲୋଚିତ ବି ହେଇଛି। ଅନେକ ଲୋକ କହୁଛନ୍ତି ଯେ ଏବେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଘୋଷଣା କରାଯାଇ ନାହିଁ, 11 ମାସ ପୁରିଗଲେ ବି ନିଗମ, ବୋର୍ଡ, କମିଶନ ଏସବୁ ଘୋଷଣା କରାଯାଇ ନାହିଁ, କିଛି ଗୋଟିଏ କେଁ ରହିଛି କି, ତାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା ହେଉଛି। ତ ଗୋଟିଏ ବର୍ଷ ପୂରଣ ହେବା ପରେ ରାଜ୍ୟ ସରକାର କୋଉ ରିପୋର୍ଟ ଦେବେ, ମୋହନ ସରକାର କ'ଣ କ'ଣ କରିଛନ୍ତି, ତାହା ଲୋକମାନଙ୍କ ପାଖକୁ କେମିତି ପହଞ୍ଚେଇବେ, ତାକୁ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି। ତ ଗୋଟିଏ ବର୍ଷରେ କ'ଣ କାମ କରିଛନ୍ତି ଏବଂ ତାହା ଲୋକମାନଙ୍କ ମନକୁ ପହଞ୍ଚିଛି କି ନାହିଁ, ତାହା ଲୋକମାନେ ହିଁ ହିସାବ ନିକାସ କରିବେ। ଏବଂ ଗୋଟିଏ ବର୍ଷ ସରିଗଲା, ଆଉ 4 ବର୍ଷ ରହିଛି, ନିଜକୁ ପ୍ରମାଣିତ କରିବା ପାଇଁ ପଡ଼ିବ ଏବଂ ନିଜକୁ ପ୍ରମାଣ କରିବା ପାଇଁ ମୋହନ ମାଝୀ କ'ଣ କରିବେ ତାହା ଭବିଷ୍ୟତ କହିବ। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି।